କବିତାର ଶୀର୍ଷକ ଏକରୁ ଅନେକ, କବି ନୃସିଂହ ବେହେରା। ସମୁଚ୍ଚାରିତ ଶବ୍ଦ ପରି ସମାନ ଦିଶୁଥିବା ହସ ଅନେକ ଅସମାନ ଅର୍ଥ ସହ ସର୍ତ୍ତ କରିଥାଏ। ସ୍ଥାନ ପାଇଁ ମାନ ବଦଳୁଥିବା ସଂଖ୍ୟା ପରି ଲୋକଟିର ଲୌକିକ ଏକାଧିକ ହୋଇଯାଏ। ଆଖିରୁ ଆଖିକୁ ଉଠି ପାଟିରୁ ପାଟିକୁ ଫିଟିଯିବା ପରେ ରଙ୍ଗ ବଦଳା ଏଣ୍ଡୁଅ ପରି କଥାଟିଏ ବହୁରୂପୀ ହୁଏ ତୁଣ୍ଡରୁ ତୁଣ୍ଡକୁ ଡେଇଁ। ସେହି ଡିଆଁ ଡେଇଁ ଖାଲରୁ ଜାଲ ହୁଏ, ପୁଣି କେଉଁଠି ନଇଁଯାଏ ଅଥବା ନଇଁ ହୋଇଯାଏ, ଯହିଁରେ ଗୁଣର ଗାଣିତିକ ସୂତ୍ର ଝରାପତ୍ର ହୋଇଥାଏ, ମାତ୍ର ଗୁଣର ଖଣିକୁ ଗଣି ହୁଏ ନାହିଁ। ଅଭିନ୍ନରୁ ଏମିତି ଭିନ୍ନ ଭିନ୍ନ ଗୁଡ଼ି ଉଡ଼େଇବା ସେହି ଦୋଷଦର୍ଶୀଙ୍କର ଦର୍ଶନ ତତ୍ତ୍ୱରେ ଥାଏ, ଯହିଁରେ ନିଜର ନଜର ନିହିତ। ସେଇଥିପାଇଁ ଏତେ ସବୁ ରୂପାନ୍ତରିତରେ ରୂପକଥାର ଅକଥନୀୟ ଶବ୍ଦର ମହିମା ମାତି ମତାଏ।